Hello friend, good morning, welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ହେଉଛି ସଂକ୍ରାନ୍ତି। ମୁଇଁ ସକାଳୁ ଉଠିକି ଜଲ୍ଦି ମାନେ ଫ୍ରେଶ୍ ହେଇ ସାରିଲିନ। ଆଉ ପୁତୁଲ ତ ମାନେ ଉଠିଲେନ, ତାଙ୍କୁ ରେଡ଼ି କରିଦେମି, ସେ ସ୍କୁଲ ଯିବେ। ଦେଖ, ଏଇଟା ମୋ ରାଜା ବେଟା।
ମୁଁ ଏବେ ସ୍କୁଲ ଯାଉଛି।
ମାନେ ଉଠିଲେଣି, ତାଙ୍କୁ ଫ୍ରେଶ୍ କରିଦେବି, ସେ ସ୍କୁଲ ଯିବେ। ସେ ସ୍କୁଲ ଗଲା ପରେ ଆମେ ଯିବୁ ଟିକେ ମନ୍ଦିର। ନାଇଁ ନା, ଜଲ୍ଦି ଜଲ୍ଦି ଚାଲ, ରେଡ଼ି ହେଇଯିବ ନାଇଁ?
ସେ ଯାଇକି ଦେଖାବା।
ତାପରେ ମୋ ଧନ ଆସିଲେ ତାପରେ ଦେଖା ହେବା ଆପଣମାନଙ୍କ ସାଙ୍ଗରେ। ଦେଖ, ଏବେ ଆମେ ଆସିକି ମନ୍ଦିର ପହଞ୍ଚି ଗଲୁନ। ଆଉ ପୁତୁଲ ତ ସ୍କୁଲ ପଲାଲେ। ତାପରେ ଆଖିଟା ଖାଲି ପେନ୍ ହେଉଛି। ଆଉ ମନ୍ଦିରରେ ଯାଉଛୁ, ଟିକେ ପୂଜା କରିଦେମୁ। ଆଜି ସଂକ୍ରାନ୍ତି ଲାଗି ମାନେ ଦେଖ, ଭୋଗ ଧରିଛୁ, କଦଳୀ, ନଡ଼ିଆ, ଦୀପ। ମିହିର ବାବୁ ଚାଲିଲେ। ଆଉ ଏଇଟା ମନ୍ଦିରର କ'ଣ କି ଭିତରଟା।
ଦେଖି ମା, ଟିକେ ସାଇଡ୍ ହେଇଗଲ। ଦଉଛି ଦଉଛି ନିନ୍ତି ନାନୀ ଶନିବାର ଆଇଲେ।
ମଙ୍ଗଳ କର, ସକଳ ଅଛନ୍ତି। ବାପା ଅଛନ୍ତି?
ହଁ, ବାପା ଅଛନ୍ତି।
ବୋଉ ଅଛନ୍ତି?
ହଁ, ବୋଉ ଅଛନ୍ତି।
ବାପା ନା?
ଲକ୍ଷ୍ମଣ।
ଲକ୍ଷ୍ମଣ ମଙ୍ଗଳ କର। ବୋଉ ନା?
ଟିକେଶ୍ୱରୀ।
ଟିକେଶ୍ୱରୀ ମଙ୍ଗଳ କର, ସକଳ ଦୁଃଖ ନିବାରଣ। ପୁଅ ନା ତମର?
ମୋ ଝିଅ ନାଁ ଦେବାଂଶ।
ଦେବାଂଶ ମଙ୍ଗଳ କର, ପୁଷ୍ପାଞ୍ଜଳି ସର୍ବାରେ। ଝିଅ, ହୁଳହୁଳି ତିନିଟା ପକେଇଦେବା ତାକୁ।
ଦେଖ, ଆସିକି ଏବେ ଘରେ ମାନେ ପହଞ୍ଚିଗଲୁ। ଆଉ ମନ୍ଦିର ତ ମାନେ ବେଶୀ ଭିଡ଼ ନାଇଁ, ମାନେ ଡେରି ହେଇଥିଲା ନା ବୋଲିକି, ପୁତୁଲ ସ୍କୁଲ ଗଲେ ତାପରେ କଲୁ ବୋଲିକି ଡେରି ହେଇଯାଇଥିଲା ନା ବୋଲିକି ନାଇଁ। ଆଉ ଯାଏସି ଜଲ୍ଦି ଟିକେ ମାନେ ବ୍ରେକଫାଷ୍ଟ ବନେଇଦେମି। ଦେଖ, ମୁଇଁ ଏବେ ତରକାରୀ ବନଉଛେଁ ଆଉ କାବୁଲି ଚନାର। ବହୁତ ଦିନ ହେଲାନ ମାନେ ଚନା ତରକାରୀ ନାଇଁ ରାନ୍ଧବାର୍ ବୋଲିକି, ଆଉ ସବୁବେଲେ କେତେ ମାନେ ଭେଜିଟେବଲ୍ ଖାଇମି ବୋଲିକି ଇଚ୍ଛା ନାଇଁ ଲାଗଲା ବେଲେ ତରକାରୀ ରାନ୍ଧି ଦଉଛେଁ। ମୋର୍ ପ୍ରେସରରେ କାବୁଲି ଚନା ସିଝେଇ ଦେଇଛେଁ, ବଏଲ୍ କରିଦେଇଛେଁ। ଆଉ ସଂକ୍ରାନ୍ତିରେ କାଣା ରାନ୍ଧବେ? ଆଉ ଭେଜିଟେବୁଲ୍ ଖାଇକି ମାନେ ବୋର୍ ଲାଗିଗଲାନ ବେଲେ ସେଥିର୍ଲାଗି ମାନେ ଏଇଟା ରାନ୍ଧି ଦଉଛେଁ, ମାନେ ତରକାରୀ କାବୁଲି ଚନା ଥିଲା ବୋଲିକି। ପୁରା କେନ୍ତା ଲାଗୁଛି, ଜଲେଇ ଆମର ବାବୁ କାନ୍ଦୁଛି। ବେଶୀ ଜଲ୍ଦି ରୋଷେଇ କରିଦେମି। ରୋଷେଇ କରି ସାରିଲା ପରେ ଫେର୍ ବେବିକେ ନେଇ ଯିମି, ଫେର୍ ହଜବେଣ୍ଡ ବି ଜଲ୍ଦି ଖାଇକି ପଲାବେ। ଏବେ ମସଲା କଷି ଦଉଛେ। ମସଲା ରେଡ଼ି ହେଇଗଲାନ। ଆଉ ଆମର ରନ୍ଧା ହେବ କାବୁଲି ଚନା। ଦେଖ, ଆମର ତରକାରୀ, କାବୁଲି ଚନା ତରକାରୀ ବନିକି ରେଡ଼ି ହେଇଗଲା। ଡିନର ହେଇଗଲା କୋବି ତରକାରୀ ଆଉ ହେଇଗଲା ରୁଟି। ଇଏ ହଜବେଣ୍ଡ ବାବୁ ଖାଇ ବସିଲେଣି ନାଇଁ ହୋ? ଟାଇମ୍ ହେଇଯାଇଛି 8:30। ଇଏ ଜଲ୍ଦି ଖାଇବେ, ତାଙ୍କୁ ଭୋକ ଲାଗିଲାଣି।
ସନ୍ଧ୍ୟାବେଳେ ଟିଫିନ୍ କରିନି।
ସନ୍ଧ୍ୟାରେ କିଛି ଖାଇନାହାନ୍ତି। ଫ୍ରେଣ୍ଡମାନଙ୍କୁ କହିଦିଅ, ଗୁଡ୍ ନାଇଟ୍ କହିଦିଅ।
ଖାଇସାରିଲା ପରେ ଗୁଡ୍ ନାଇଟ୍ କହ।
ସେ ଏବେ ଖାଉଛନ୍ତି, ଖାଇସାରିଲା ପରେ ପରେ ଗୁଡ୍ ନାଇଟ୍ କହିବେ। ଆମେ ରଖୁଛୁ ଆଉ ଯାଉଛୁ। ପୁତୁଲ ପାଇଁ ମୁଁ ରୁଟି ବନେଇବି, ଲଚ୍ଛା ପରଠା ବନେଇବି ଆଜି ପୁତୁଲ ପାଇଁ। ସଂକ୍ରାନ୍ତିରେ ଘିଅ ବାଲା ଖିଆ ହେବ ନା, ସେଥିପାଇଁ। ବାଏ।